ଶୀତରେ ଥରୁଛି ଉତ୍ତର ଭାରତ। କୁହୁଡ଼ିର ଆସ୍ତରଣ ସହ ବର୍ଷା ହେବା ଫଳରେ ବଢ଼ିବାରେ ଲାଗିଛି ଲୋକଙ୍କର ସମସ୍ୟା। ଏମିତିକି ବାହାରକୁ ଯିବା କଷ୍ଟକର ହୋଇପଡ଼ିଛି। ହେଲେ ପଞ୍ଜାବ କିନ୍ତୁ ଏହି ଶୀତ କ୍ଷେତରେ ଫସଲକୁ ଜଳସେଚନ କରୁଥିବା ଚାଷୀଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ଗହମ ଫସଲ ପାଇଁ ବର୍ଷା ଓ କୁହୁଡ଼ି ଅତ୍ୟନ୍ତ ଲାଭଦାୟକ ହେବ। ଅନ୍ୟପଟେ ଦିଲ୍ଲୀବାସୀଙ୍କ ପ୍ରଭାତ କରିଛି ଘନ କୁହୁଡ଼ି। ଶୀତ ଏଭଳି ହୋଇଛି, ଯାତାୟାତ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତେବେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା ଆଜି ପ୍ରାୟ 10 ଡିଗ୍ରୀ ସେଲସିୟସ୍ ରହିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।